ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ ଶବ୍ଦ ଭଣ୍ଡାର, ଓଡ଼ିଆ ଶବ୍ଦ ଭଣ୍ଡାର, ଓଡ଼ିଆ ଶବ୍ଦ ଭଣ୍ଡାରରେ ଯେଉଁ ସବୁ ଶବ୍ଦ ରହିଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏହି ବିଷୟରୁ ଆମେ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା ଓଡ଼ିଆ ଶବ୍ଦ ଭଣ୍ଡାରରେ କେଉଁ କେଉଁ ପ୍ରଶ୍ନଗୁଡ଼ିକ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ରୂପରେ ବ୍ୟବହୃତ ହେଉଛି ତାହାକୁ କ'ଣ କୁହାଯାଏ? ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ରୂପରେ ବ୍ୟବହୃତ ହେଉଛି ତାହାକୁ କ'ଣ କୁହାଯାଏ? ଅପସନ୍ ରହିଛି କ ଓଡ଼ିଆ, ଖ ତତ୍ସମ, ଗ ଦେଶଜ, ଘ ତଦ୍ଭବ। ଏହାର ସଠିକ୍ ଉତ୍ତର ହେଉଛି ଖ ତତ୍ସମ। ଯେଉଁ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ରୂପରେ ବ୍ୟବହୃତ ହେଉଛି ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସଂସ୍କୃତ ଭାଷା ପରମ୍ପରା କ୍ରମେ ଲୋକମୁଖରେ ପରିବର୍ତ୍ତିତ ହୋଇ କେଉଁ ଭାଷାରେ ପରିଣତ ହୋଇଥିଲା? ସଂସ୍କୃତ ଭାଷା ପରମ୍ପରା କ୍ରମେ ଲୋକମୁଖରେ ପରିବର୍ତ୍ତିତ ହୋଇ କେଉଁ ଭାଷାରେ ପରିଣତ ହୋଇଥିଲା? ଅପସନ୍ ରହିଛି କ ପ୍ରାକୃତ, ଖ ମାଗଧୀ, ଗ ଅପଭ୍ରଂଶ, ଘ ବୈଦିକ। ଏହାର ସଠିକ୍ ଉତ୍ତର ହେଉଛି କ ପ୍ରାକୃତ। ସଂସ୍କୃତ ଭାଷା ପରମ୍ପରା କ୍ରମେ ଲୋକମୁଖରେ ପରିବର୍ତ୍ତିତ ହୋଇ ପ୍ରାକୃତ ଭାଷାରେ ପରିଣତ ହୋଇଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଶବ୍ଦକୁ ଓଡ଼ିଆରେ ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ ଓ ଶୁଦ୍ଧ ଶବ୍ଦ ବୋଲି କୁହାଯାଏ? କେଉଁ ଶବ୍ଦକୁ ଓଡ଼ିଆରେ ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ ଓ ଶୁଦ୍ଧ ଶବ୍ଦ ବୋଲି କୁହାଯାଏ? ଅପସନ୍ ରହିଛି କ ତଦ୍ଭବ, ଖ ସଂସ୍କୃତ, ଗ ତତ୍ସମ, ଘ ପାଲି। ଏହାର ସଠିକ୍ ଉତ୍ତର ହେଉଛି ଗ ତତ୍ସମ। ତତ୍ସମ ଶବ୍ଦକୁ ଓଡ଼ିଆରେ ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ ଓ ଶୁଦ୍ଧ ଶବ୍ଦ ବୋଲି କୁହାଯାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଆହରଣ କେଉଁ ପ୍ରକାର ଶବ୍ଦ? ଆହରଣ କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ତଦ୍ଭବ, ଖ ତତ୍ସମ, ଗ ପାଲି, ଘ ସଂସ୍କୃତ। ଏହାର ସଠିକ୍ ଉତ୍ତର ହେଉଛି ଖ ତତ୍ସମ। ଆହରଣ ଏକ ତତ୍ସମ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରକୃତି ବା ପ୍ରତିପାଦିକ ଓ ସମ୍ବନ୍ଧ ସ୍ଥାପନ ପାଇଁ ଯୋଗ କରାଯାଉଥିବା ତତ୍ତ୍ୱକୁ କ'ଣ କୁହାଯାଏ? ପ୍ରକୃତି ବା ପ୍ରତିପାଦିକ ଓ ସମ୍ବନ୍ଧ ସ୍ଥାପନ ପାଇଁ ଯୋଗ କରାଯାଉଥିବା ତତ୍ତ୍ୱକୁ କ'ଣ କୁହାଯାଏ? ଅପସନ୍ ରହିଛି କ ଧାତୁ, ଖ ପ୍ରତ୍ୟୟ, ଗ ପଦ, ଘ ବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଖ ପ୍ରତ୍ୟୟ। ପ୍ରକୃତି ବା ପ୍ରତିପାଦିକ ଓ ସମ୍ବନ୍ଧ ସ୍ଥାପନ ପାଇଁ ଯୋଗ କରାଯାଉଥିବା ତତ୍ତ୍ୱକୁ ପ୍ରତ୍ୟୟ କୁହାଯାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଦ୍ରାବିଡ଼ ଶବ୍ଦ କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଦ୍ରାବିଡ଼ ଶବ୍ଦ କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ତେଲୁଗୁ, ଖ ୟୁରୋପୀୟ, ଗ ଅଷ୍ଟ୍ରିକ୍, ଘ ତୁର୍କୀ। ଏହାର ସଠିକ୍ ଉତ୍ତର ହେଉଛି ଗ ଅଷ୍ଟ୍ରିକ୍। ଦ୍ରାବିଡ଼ ଶବ୍ଦ ଅଷ୍ଟ୍ରିକ୍ ଭାଷା ପରିବାରର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଆରିସା, ଏଣ୍ଡୁରି, କଟମ୍ବା କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଆରିସା, ଏଣ୍ଡୁରି, କଟମ୍ବା କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଅଷ୍ଟ୍ରିକ୍, ଖ ଦ୍ରାବିଡ଼, ଗ ତୁର୍କୀ, ଘ ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଖ ଦ୍ରାବିଡ଼। ଆରିସା, ଏଣ୍ଡୁରି, କଟମ୍ବା ଏହି ଯେଉଁ ଶବ୍ଦଗୁଡ଼ିକ ଦ୍ରାବିଡ଼ ଶବ୍ଦର ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାଟିଆ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ତାଟିଆ କେଉଁ ଶବ୍ଦର ଅନ୍ତର୍ଭୁକ୍ତ?
ଅପସନ୍ ରହିଛି କ ଦ୍ରାବିଡ଼, ଖ ତେଲୁଗୁ, ଗ ପାଲି, ଘ ପାରସିକ। ଏହାର ସଠିକ୍ ଉତ୍ତର ହେଉଛି କ ଦ୍ରାବିଡ଼। ତାଟିଆ ଦ୍ରାବିଡ଼ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଷ୍ଟ୍ରିକ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଷ୍ଟ୍ରିକ ଶବ୍ଦ? ଅପସନ୍ ରହିଛି କ କୁଣ୍ଢେଇ, ଖ ତୋଟା, ଗ ପୋଢ଼ୁଅ, ଘ ପୋଇଲି। ଏହାର ସଠିକ୍ ଉତ୍ତର ହେଉଛି କ କୁଣ୍ଢେଇ। ନିମ୍ନୋକ୍ତ ମଧ୍ୟରୁ କୁଣ୍ଢେଇ ଶବ୍ଦଟି ଏକ ଅଷ୍ଟ୍ରିକ ଶବ୍ଦ। ତୋଟା ଏକ ଦ୍ରାବିଡ଼ ଶବ୍ଦ, ପୋଢ଼ୁଅ ଏକ ଦ୍ରାବିଡ଼ ଶବ୍ଦ, ପୋଇଲି ଏକ ଦ୍ରାବିଡ଼ ଶବ୍ଦ। କେବଳ କୁଣ୍ଢେଇ ହେଉଛି ଏକ ଅଷ୍ଟ୍ରିକ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ରାବିଡ଼ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ରାବିଡ଼ ଶବ୍ଦ? ଅପସନ୍ ରହିଛି କ ଘୁଷୁରୀ, ଖ ଡିଙ୍ଗର, ଗ ପାଇଟି, ଘ ଡାହାଳ। ଏହାର ସଠିକ୍ ଉତ୍ତର ହେଉଛି ଗ ପାଇଟି। ନିମ୍ନୋକ୍ତ ମଧ୍ୟରୁ ପାଇଟି ଏକ ଦ୍ରାବିଡ଼ ଶବ୍ଦ। ଘୁଷୁରୀ ହେଉଛି ଏକ ଅଷ୍ଟ୍ରିକ ଶବ୍ଦ, ଡିଙ୍ଗର ମଧ୍ୟ ଏକ ଅଷ୍ଟ୍ରିକ ଶବ୍ଦ, ଡାହାଳ ମଧ୍ୟ ଏକ ଅଷ୍ଟ୍ରିକ ଶବ୍ଦ। କେବଳ ପାଇଟି ଏକ ଦ୍ରାବିଡ଼ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଅଷ୍ଟ୍ରିକ ଶବ୍ଦର ଅନ୍ୟ ନାମ କ'ଣ? ଅଷ୍ଟ୍ରିକ ଶବ୍ଦର ଅନ୍ୟ ନାମ କ'ଣ? ଅପସନ୍ ରହିଛି କ ବୈଦେଶିକ, ଖ ଆଦିବାସୀ, ଗ ଓଡ଼ିଆ, ଘ ଦେଶଜ। ଏହାର ସଠିକ୍ ଉତ୍ତର ହେଉଛି ଖ ଆଦିବାସୀ। ଅଷ୍ଟ୍ରିକ ଶବ୍ଦର ଅନ୍ୟ ନାମ ଆଦିବାସୀ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଘୁଷୁରୀ, ଗେଙ୍ଗୁଟି, ଖୋଳପା, ଖୋଳ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଘୁଷୁରୀ, ଗେଙ୍ଗୁଟି, ଖୋଳପା, ଖୋଳ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଅଷ୍ଟ୍ରିକ, ଖ ଦ୍ରାବିଡ଼, ଗ ଦେଶଜ, ଘ ଯାବନିକ। ଏହାର ସଠିକ୍ ଉତ୍ତର ହେଉଛି କ ଅଷ୍ଟ୍ରିକ। ଘୁଷୁରୀ, ଗେଙ୍ଗୁଟି, ଖୋଳପା, ଖୋଳ ଅଷ୍ଟ୍ରିକ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଦିବାସୀ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଦିବାସୀ ଶବ୍ଦ? ଅପସନ୍ ରହିଛି କ ଡେବିରି, ଖ ତନାବି, ଗ ଝୋଟି, ଘ ଢିଙ୍କି। ଏହାର ସଠିକ୍ ଉତ୍ତର ହେଉଛି କ ଡେବିରି। ନିମ୍ନୋକ୍ତ ମଧ୍ୟରୁ ଡେବିରି ଶବ୍ଦଟି ଏକ ଆଦିବାସୀ ଶବ୍ଦ। ତନାବି ଏକ ଦ୍ରାବିଡ଼ ଶବ୍ଦ, ଝୋଟି ଦ୍ରାବିଡ଼ ଶବ୍ଦ, ଢିଙ୍କି ମଧ୍ୟ ଏକ ଦ୍ରାବିଡ଼ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଯେଉଁ ଶବ୍ଦର ମୂଳ ନିର୍ଣ୍ଣୀତ ହୋଇପାରିବ ନାହିଁ ତାହାକୁ କେଉଁ ଶବ୍ଦ କୁହାଯାଏ? ଯେଉଁ ଶବ୍ଦର ମୂଳ ନିର୍ଣ୍ଣୀତ ହୋଇପାରିବ ନାହିଁ ତାହାକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ ରହିଛି କ ଆଦିବାସୀ, ଖ ବୈଦେଶିକ, ଗ ଅବ୍ୟୁତ୍ପନ୍ନ, ଘ ଅଜଣା। ଅଜଣା। ଏହାର ସଠିକ୍ ଉତ୍ତର ହେଉଛି ଗ ଅବ୍ୟୁତ୍ପନ୍ନ। ଯେଉଁ ଶବ୍ଦର ମୂଳ ନିର୍ଣ୍ଣୀତ ହୋଇପାରିବ ନାହିଁ ତାହାକୁ ଅବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଅଖାଡ଼ୁଆ, ଅଣ୍ଟା, ଆଟିକା, ଆଟୁ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅଖାଡ଼ୁଆ, ଅଣ୍ଟା, ଆଟିକା, ଆଟୁ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଅଷ୍ଟ୍ରିକ, ଖ ଅବ୍ୟୁତ୍ପନ୍ନ, ଗ ଦ୍ରାବିଡ଼, ଘ ଯାବନିକ। ଏହାର ସଠିକ୍ ଉତ୍ତର ହେଉଛି ଖ ଅବ୍ୟୁତ୍ପନ୍ନ। ଅଖାଡ଼ୁଆ, ଅଣ୍ଟା, ଆଟିକା, ଆଟୁ ଅବ୍ୟୁତ୍ପନ୍ନ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବ୍ୟୁତ୍ପନ୍ନ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବ୍ୟୁତ୍ପନ୍ନ ଶବ୍ଦ? ଅପସନ୍ ରହିଛି କ ଝିଟିପିଟି, ଖ କୁଣ୍ଢେଇ, ଗ ବଟୁଆ, ଘ ବଗଡ଼ା। ଏହାର ସଠିକ୍ ଉତ୍ତର ହେଉଛି କ ଝିଟିପିଟି। ନିମ୍ନୋକ୍ତ ମଧ୍ୟରୁ ଝିଟିପିଟି ଏକ ଅବ୍ୟୁତ୍ପନ୍ନ ଶବ୍ଦ। କୁଣ୍ଢେଇ ଏକ ଅଷ୍ଟ୍ରିକ ଶବ୍ଦ, ବଟୁଆ ଏକ ଅଷ୍ଟ୍ରିକ ଶବ୍ଦ, ବଗଡ଼ା ମଧ୍ୟ ଏକ ଅଷ୍ଟ୍ରିକ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅଇନା, ଐବ, ଐଶ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅଇନା, ଐବ, ଐଶ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଦ୍ରାବିଡ଼, ଖ ଅଷ୍ଟ୍ରିକ, ଗ ତତ୍ସମ, ଘ ଜାବନିକ। ଏହାର ସଠିକ୍ ଉତ୍ତର ହେଉଛି ଘ ଜାବନିକ। ଅଇନା, ଐବ, ଐଶ ଜାବନିକ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାବନିକ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାବନିକ ଶବ୍ଦ? ଅପସନ୍ ରହିଛି କ ଅଦାଲତ, ଖ ଗୁଣ୍ଡୁଚି, ଗ ଝୁମୁକା, ଘ ତାଟକା। ଏହାର ସଠିକ୍ ଉତ୍ତର ହେଉଛି କ ଅଦାଲତ। ନିମ୍ନୋକ୍ତ ମଧ୍ୟରୁ ଅଦାଲତ ଏକ ଜାବନିକ ଶବ୍ଦ। ଗୁଣ୍ଡୁଚି ହେଉଛି ଏକ ଅବ୍ୟୁତ୍ପନ୍ନ ଶବ୍ଦ, ଝୁମୁକା ମଧ୍ୟ ଏକ ଅବ୍ୟୁତ୍ପନ୍ନ ଶବ୍ଦ, ତାଟକା ମଧ୍ୟ ଏକ ଅବ୍ୟୁତ୍ପନ୍ନ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓକିଲ, କଜିଆ, ଆମଦାନୀ, ଅଫିମ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଓକିଲ, କଜିଆ, ଆମଦାନୀ, ଅଫିମ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଜାବନିକ, ଖ ଦ୍ରାବିଡ଼, ଗ ପାରସିକ, ଘ ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଉଛି କ ଜାବନିକ। ଓକିଲ, କଜିଆ, ଆମଦାନୀ, ଅଫିମ ଜାବନିକ ଶବ୍ଦର ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଚା, ଚାଦର, ଚାକର, ଚାବୁକ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଚା, ଚାଦର, ଚାକର, ଚାବୁକ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ପାରସିକ, ଖ ଆରବିକ, ଗ ଜାବନିକ, ଘ ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଉଛି କ ପାରସିକ। ଚା, ଚାଦର, ଚାକର, ଚାବୁକ ପାରସିକ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ପାଇଜାମା କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ପାଇଜାମା କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଆରବିକ, ଖ ପାରସିକ, ଗ ଦେଶଜ, ଘ ଜାବନିକ। ଏହାର ସଠିକ୍ ଉତ୍ତର ହେଉଛି ଖ ପାରସିକ। ପାଇଜାମା ଏକ ପାରସିକ ଶବ୍ଦ ବା ପାଇଜାମା ପାରସିକ ଶବ୍ଦର ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କଇଁଚି, କାବୁ, କୁଲି, କୋରମା କେଉଁ ଶବ୍ଦର ଅନ୍ତର୍ଭୁକ୍ତ? କଇଁଚି, କାବୁ, କୁଲି, କୋରମା କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ପାରସିକ, ଖ ତୁର୍କୀ, ଗ ଜାବନିକ, ଘ ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଉଛି ଖ ତୁର୍କୀ। କଇଁଚି, କାବୁ, କୁଲି, କୋରମା ତୁର୍କୀ ଶବ୍ଦର ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନାସ୍ପତି କେଉଁ ପ୍ରକାର ଶବ୍ଦ? ନାସ୍ପତି କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ଆରବିକ, ଖ ପାରସିକ, ଗ ଦ୍ରାବିଡ଼, ଘ ତୁର୍କୀ। ଏହାର ସଠିକ୍ ଉତ୍ତର ହେଉଛି ଖ ପାରସିକ। ନାସ୍ପତି ଏକ ପାରସିକ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଦୁଆତ, ଦୁଆ, ଦୋକାନ କେଉଁ ପ୍ରକାର ଶବ୍ଦ? ଦୁଆତ, ଦୁଆ, ଦୋକାନ କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ଜାବନିକ, ଖ ଦ୍ରାବିଡ଼, ଗ ତୁର୍କୀ, ଘ ଆରବିକ। ଏହାର ସଠିକ୍ ଉତ୍ତର ହେଉଛି କ ଜାବନିକ। ଦୁଆତ, ଦୁଆ, ଦୋକାନ ଜାବନିକ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗେଙ୍ଗୁଟି କେଉଁ ପ୍ରକାର ଶବ୍ଦ? ଗେଙ୍ଗୁଟି କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ଜାବନିକ, ଖ ଅଷ୍ଟ୍ରିକ, ଗ ଦ୍ରାବିଡ଼, ଘ ତୁର୍କୀ। ଏହାର ସଠିକ୍ ଉତ୍ତର ହେଉଛି ଖ ଅଷ୍ଟ୍ରିକ। ଗେଙ୍ଗୁଟି ଏକ ଅଷ୍ଟ୍ରିକ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମଣୋହି କେଉଁ ପ୍ରକାର ଶବ୍ଦ? ମଣୋହି କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ଅଷ୍ଟ୍ରିକ, ଖ ଦ୍ରାବିଡ଼, ଗ ତୁର୍କୀ, ଘ ଜାବନିକ। ଏହାର ସଠିକ୍ ଉତ୍ତର ହେଉଛି ଖ ଦ୍ରାବିଡ଼। ମଣୋହି ଦ୍ରାବିଡ଼ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଔରତ, ଅଉଲା, ଅକ୍ତିଆର କେଉଁ ପ୍ରକାର ଶବ୍ଦ? ଔରତ, ଅଉଲା, ଅକ୍ତିଆର କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ପାରସିକ, ଖ ଯାବନିକ, ଗ ତୁର୍କୀ, ଘ ଦ୍ରାବିଡ଼। ଏହାର ସଠିକ୍ ଉତ୍ତର ହେଉଛି ଖ ଯାବନିକ। ଔରତ, ଅଉଲା, ଅକ୍ତିଆର ଏହା ଯାବନିକ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ଏକ ଅବ୍ୟୁତ୍ପନ୍ନ ଶବ୍ଦ? କେଉଁଟି ଏକ ଅବ୍ୟୁତ୍ପନ୍ନ ଶବ୍ଦ? ଅପସନ୍ ରହିଛି କ ଖଲିଫା, ଖ ଝିଟିପିଟି, ଗ ଇସ୍ତଫା, ଘ ଅଫିମ। ଏହାର ସଠିକ୍ ଉତ୍ତର ହେଉଛି ଖ ଝିଟିପିଟି। ଝିଟିପିଟି ଏକ ଅବ୍ୟୁତ୍ପନ୍ନ ଶବ୍ଦ। ଖଲିଫା ଏକ ଯାବନିକ ଶବ୍ଦ, ଇସ୍ତଫା ଏକ ଯାବନିକ ଶବ୍ଦ, ଅଫିମ ମଧ୍ୟ ଏକ ଯାବନିକ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ? ଅପସନ୍ ରହିଛି କ ଚପାତି, ଖ କାବୁ, ଗ ଅରମାନ, ଘ ଅପିଲ। ଏହାର ସଠିକ୍ ଉତ୍ତର ହେଉଛି ଘ ଅପିଲ। ଅପିଲ ଏକ ଇଂରାଜୀ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରସିକ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରସିକ ଶବ୍ଦ? ଅପସନ୍ ରହିଛି କ ଶିରିଣୀ, ଖ ଏରିଆ, ଗ ମଟର, ଘ ବ୍ୟାଟେରୀ। ଏହାର ସଠିକ୍ ଉତ୍ତର ହେଉଛି କ ଶିରିଣୀ। ନିମ୍ନୋକ୍ତ ମଧ୍ୟରୁ ଶିରିଣୀ ଶବ୍ଦଟି ଏକ ପାରସିକ ଶବ୍ଦ। ଏରିଆ ଏକ ଇଂରାଜୀ ଶବ୍ଦ, ମଟର ଏକ ଇଂରାଜୀ ଶବ୍ଦ, ବ୍ୟାଟେରୀ ମଧ୍ୟ ଏକ ଇଂରାଜୀ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପର ପ୍ରଶ୍ନ ହେଉଛି ଚକୋଲେଟ୍, ଜୁଲାପ, ଦୋସା, ପାଉଁ କେଉଁ ପ୍ରକାର ଶବ୍ଦର ଅନ୍ତର୍ଭୁକ୍ତ? ଚକୋଲେଟ୍, ଜୁଲାପ, ଦୋସା, ପାଉଁ କେଉଁ ପ୍ରକାର ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ପାରସିକ, ଖ ପର୍ତ୍ତୁଗୀଜ, ଗ ଆରବିକ, ଘ ଫରାସୀ। ଏହାର ସଠିକ୍ ଉତ୍ତର ହେଉଛି ଖ ପର୍ତ୍ତୁଗୀଜ। ଚକୋଲେଟ୍, ଜୁଲାପ, ଦୋସା, ପାଉଁ ଏହି ଶବ୍ଦଗୁଡ଼ିକ ପର୍ତ୍ତୁଗୀଜ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସାଲାଡ଼ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ସାଲାଡ଼ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ପର୍ତ୍ତୁଗୀଜ, ଖ ତୁର୍କୀ, ଗ ଫରାସୀ, ଘ ଇଂରାଜୀ। ଏହାର ସଠିକ୍ ଉତ୍ତର ହେଉଛି କ ପର୍ତ୍ତୁଗୀଜ। ସାଲାଡ଼ ପର୍ତ୍ତୁଗୀଜ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଗ୍ୟାରେଜ, ବଜେଟ୍, ଜଜ୍, ଜୁରି କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଗ୍ୟାରେଜ, ବଜେଟ୍, ଜଜ୍, ଜୁରି କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ତୁର୍କୀ, ଖ ଫରାସୀ, ଗ ପର୍ତ୍ତୁଗୀଜ, ଘ ଓଲନ୍ଦାଜ। ଏହାର ସଠିକ୍ ଉତ୍ତର ହେଉଛି ଖ ଫରାସୀ। ଗ୍ୟାରେଜ, ବଜେଟ୍, ଜଜ୍, ଜୁରି ଫରାସୀ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଶବ୍ଦ? ଅପସନ୍ ରହିଛି କ ସାଲାସ, ଖ ବଜେଟ୍, ଗ କୁପନ, ଘ ମଟନ। ଏହାର ସଠିକ୍ ଉତ୍ତର ହେଉଛି କ ସାଲସା। ନିମ୍ନୋକ୍ତ ମଧ୍ୟରୁ ସାଲସା ଏକ ପର୍ତ୍ତୁଗୀଜ ଶବ୍ଦ। ବଜେଟ୍ ଶବ୍ଦଟି ହେଉଛି ଏକ ଫରାସୀ ଶବ୍ଦ, କୁପନ ଶବ୍ଦଟି ଏକ ଫରାସୀ ଶବ୍ଦ, ମଟନ ମଧ୍ୟ ଏକ ଫରାସୀ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଚାଲାକ, ଚିଜ୍, ଚିଲମ, ଚୁଗୁଲି କେଉଁ ପ୍ରକାର ଶବ୍ଦ? ଚାଲାକ, ଚିଜ୍, ଚିଲମ, ଚୁଗୁଲି କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ପାରସିକ, ଖ ଯାବନିକ, ଗ ଦ୍ରାବିଡ଼, ଘ ଅଷ୍ଟ୍ରିକ। ଏହାର ସଠିକ୍ ଉତ୍ତର ହେଉଛି କ ପାରସିକ। ଚାଲାକ, ଚିଜ, ଚିଲମ, ଚୁଗୁଲି ଏହି ଶବ୍ଦଗୁଡ଼ିକ ପାରସିକ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓକିଲ କେଉଁ ପ୍ରକାର ଶବ୍ଦ?
ଓକିଲ କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ପାରସିକ, ଖ ଯାବନିକ, ଗ ତୁର୍କୀ, ଘ ଅଷ୍ଟ୍ରିକ। ଏହାର ସଠିକ୍ ଉତ୍ତର ହେଉଛି ଖ ଯାବନିକ। ଓକିଲ ଏକ ପ୍ରକାର ଯାବନିକ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ପିଲା କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ପିଲା କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଆଦିବାସୀ, ଖ ତୁର୍କୀ, ଗ ପାରସିକ, ଘ ଦ୍ରାବିଡ଼। ଏହାର ସଠିକ୍ ଉତ୍ତର ହେଉଛି କ ଆଦିବାସୀ। ପିଲା ଆଦିବାସୀ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ମଣୋହି କେଉଁ ପ୍ରକାର ଶବ୍ଦ? ମଣୋହି କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ତୁର୍କୀ, ଖ ଦ୍ରାବିଡ଼, ଗ ଯାବନିକ, ଘ ଅଷ୍ଟ୍ରିକ। ଏହାର ସଠିକ୍ ଉତ୍ତର ହେଉଛି ଖ ଦ୍ରାବିଡ଼। ମଣୋହି ଏକ ପ୍ରକାର ଦ୍ରାବିଡ଼ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ପଲମ କେଉଁ ପ୍ରକାର ଶବ୍ଦ? ପଲମ କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ଦେଶଜ, ଖ ଦ୍ରାବିଡ଼, ଗ ଅଷ୍ଟ୍ରିକ, ଘ ଯାବନିକ। ଏହାର ସଠିକ୍ ଉତ୍ତର ହେଉଛି ଖ ଦ୍ରାବିଡ଼। ପଲମ ଏକ ପ୍ରକାର ଦ୍ରାବିଡ଼ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଡାହାଳ କେଉଁ ପ୍ରକାର ଶବ୍ଦର ଅନ୍ତର୍ଭୁକ୍ତ? ଡାହାଳ କେଉଁ ପ୍ରକାର ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଅଷ୍ଟ୍ରିକ, ଖ ଦେଶଜ, ଗ ଦ୍ରାବିଡ଼, ଘ ଯାବନିକ। ଏହାର ସଠିକ୍ ଉତ୍ତର ହେଉଛି କ ଅଷ୍ଟ୍ରିକ। ଡାହାଳ ଅଷ୍ଟ୍ରିକ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସବରଣୀ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ସବରଣୀ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ତତ୍ସମ, ଖ ଦେଶଜ, ଗ ତଦ୍ଭବ, ଘ ଅଷ୍ଟ୍ରିକ। ଏହାର ସଠିକ୍ ଉତ୍ତର ହେଉଛି ଗ ତଦ୍ଭବ। ସବରଣୀ ତଦ୍ଭବ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ମୁକୁଟ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ମୁକୁଟ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଦେଶଜ, ଖ ତଦ୍ଭବ, ଗ ତତ୍ସମ, ଘ ତୁର୍କୀ। ଏହାର ସଠିକ୍ ଉତ୍ତର ହେଉଛି ଖ ତଦ୍ଭବ। ମୁକୁଟ ତଦ୍ଭବ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତାପର ପ୍ରଶ୍ନ ହେଉଛି, ଏଇଟା ବିରତ ନୁହଁ, ବରତ। ବରତ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ବରତ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଅର୍ଦ୍ଧତତ୍ସମ, ଖ ତଦ୍ଭବ, ଗ ତତ୍ସମ, ଘ ତୁର୍କୀ। ଏହାର ସଠିକ୍ ଉତ୍ତର ହେଉଛି କ ଅର୍ଦ୍ଧତତ୍ସମ। ବରତ ଅର୍ଦ୍ଧତତ୍ସମ ଶବ୍ଦର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରସାର କେଉଁ ପ୍ରକାର ଶବ୍ଦ? ପ୍ରସାର କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ତତ୍ସମ, ଖ ତଦ୍ଭବ, ଗ ଦେଶଜ, ଘ ଅଷ୍ଟ୍ରିକ। ଏହାର ସଠିକ୍ ଉତ୍ତର ହେଉଛି କ ତତ୍ସମ। ପ୍ରସାର ତତ୍ସମ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଇସ୍ତଫା କେଉଁ ପ୍ରକାର ଶବ୍ଦ? ଇସ୍ତଫା କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ଯାବନିକ, ଖ ଡୁଙ୍ଗୁରୁ, ଏ ଅପସନ୍ ଗୁଡ଼ିକ ଭୁଲ ଦେଇଛି। ଇସ୍ତଫା ଏକ ପ୍ରକାର ଯାବନିକ ଶବ୍ଦ। ଇସ୍ତଫା ଏକ ପ୍ରକାର ଯାବନିକ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତାଟିଆ କେଉଁ ପ୍ରକାର ଶବ୍ଦ? ତାଟିଆ କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ଯାବନିକ, ଖ ଦ୍ରାବିଡ଼, ଗ ଅଷ୍ଟ୍ରିକ, ଘ ତୁର୍କୀ। ଏହାର ସଠିକ୍ ଉତ୍ତର ହେଉଛି ଖ ଦ୍ରାବିଡ଼। ତାଟିଆ ଏକ ପ୍ରକାର ଦ୍ରାବିଡ଼ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ନକ୍ସା, ନଗଦ, ନକଲ କେଉଁ ପ୍ରକାର ଶବ୍ଦ? ନକ୍ସା, ନଗଦ, ନକଲ କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ଅଷ୍ଟ୍ରିକ, ଖ ଜାବନିକ, ଗ ତୁର୍କୀ, ଘ ଦ୍ରାବିଡ଼। ଏହାର ସଠିକ୍ ଉତ୍ତର ହେଉଛି ଖ ଜାବନିକ। ନକ୍ସା, ନଗଦ, ନକଲ ଏହି ଶବ୍ଦଗୁଡ଼ିକ ଜାବନିକ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଢେଲା କେଉଁ ପ୍ରକାର ଶବ୍ଦ? ଢେଲା କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ଦ୍ରାବିଡ଼, ଖ ଅଷ୍ଟ୍ରିକ, ଗ ଜାବନିକ, ଘ ତୁର୍କୀ। ଏହାର ସଠିକ୍ ଉତ୍ତର ହେଉଛି ଖ ଅଷ୍ଟ୍ରିକ। ଢେଲା ଏକ ପ୍ରକାର ଅଷ୍ଟ୍ରିକ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତୋଟା କେଉଁ ପ୍ରକାର ଶବ୍ଦ? ତୋଟା କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ତୁର୍କୀ, ଖ ଜାବନିକ, ଗ ଦ୍ରାବିଡ଼, ଘ ଦେଶଜ। ଏହାର ସଠିକ୍ ଉତ୍ତର ହେଉଛି ଗ ଦ୍ରାବିଡ଼। ତୋଟା ଏକ ପ୍ରକାର ଦ୍ରାବିଡ଼ ଶବ୍ଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କାଇଦା କେଉଁ ପ୍ରକାର ଶବ୍ଦ? କାଇଦା କେଉଁ ପ୍ରକାର ଶବ୍ଦ? ଅପସନ୍ ରହିଛି କ ତୁର୍କୀ, ଖ ଜାବନିକ, ଗ ଦ୍ରାବିଡ଼, ଘ ଅଷ୍ଟ୍ରିକ। ଏହାର ସଠିକ୍ ଉତ୍ତର ହେଉଛି ଖ ଜାବନିକ। କାଇଦା ଏକ ପ୍ରକାର ଜାବନିକ ଶବ୍ଦ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆଜି ପାଇଁ ଏତିକି ରହୁଛି। ନମସ୍କାର।